କୂଅ ଭିତରେ ପଡ଼ିଯାଇଛି ହାତୀ ଛୁଆ। କନ୍ଧମାଳ ଜିଲ୍ଲା କରଡ଼ା ବନାଞ୍ଚଳ ବଡ଼ ବାରଦା ରେଞ୍ଜର ପଳାସପଲ୍ଲୀର ଏକ କୂଅରେ ଏହି ହାତୀ ଛୁଆଟି ପଡ଼ିଯାଇଛି। ତାକୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ। ବନ କର୍ମଚାରୀମାନେ ସେଠାରେ ପହଞ୍ଚିଛନ୍ତି। ତେବେ ହାତୀ ପଲ ଏହି ବାଟ ଦେଇ ଯିବା ଆସିବା କରୁଥିବାରୁ ବିଦ୍ୟୁତ ଲାଇନକୁ କାଟି ଦିଆଯାଇଛି। ଏଥିପାଇଁ ରାତିଠାରୁ ଅନ୍ଧାରରେ ରହିଛନ୍ତି ତିନୋଟି ପଞ୍ଚାୟତର ବାସିନ୍ଦା। ଏହାକୁ ନେଇ କରଡ଼ା, ବାରଦା ଓ ରଣବା ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରାଜେଶ ପଣ୍ଡା ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ରାଜେଶ, ବର୍ତ୍ତମାନ ସେଇ କୂଅ ଭିତରୁ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କିଭଳି ଚାଲିଛି? କାରଣ ଅନେକ ସମୟ ହେଇଯିବ ହାତୀଟି ସେ କୂଅ ଭିତରେ ଫସି ରହିଛି।
ଉଦିତ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ଯୋଉ ହାତୀ ଛୁଆଟି ପରିତ୍ୟକ୍ତ କୂଅ ଭିତରେ ଫସି ରହିଛି, ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜେସିବି ମେସିନ ସାହାଯ୍ୟରେ ଉଦ୍ୟମ ଜାରି ରହିଛି। ଦେଖନ୍ତୁ, ଏହି ପରିତ୍ୟକ୍ତ କୂଅଟି ପାଖାପାଖି ଗଭୀରତା ରହିଛି 10 ଫୁଟ। 10 ଫୁଟରୁ ପାଖାପାଖି 7 ଫୁଟ ଖୋଳା ସାରିଲାଣି। ଆଉ 3 ଫୁଟ ଖୋଳିବା ପରେ ହାତୀ ଛୁଆଟି ସୁରକ୍ଷିତ ଭାବରେ ଉଦ୍ଧାର ହେବ। ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଆମେ ରହିଛୁ କନ୍ଧମାଳ ଜିଲ୍ଲାର କରଡ଼ା ବନାଞ୍ଚଳ ଅଧୀନରେ ଥିବା ବଡ ବାରବା ରେଞ୍ଜ ଅଧୀନରେ ଥିବା ପଳାସପଲ୍ଲୀ ନିକଟରେ ଅଛୁ, ଗାଁ ନିକଟରେ, ଯୋଉଠି ଏକ ପରିତ୍ୟକ୍ତ କୂଅରେ, ପଥର କୂଅରେ ଗତକାଲି 19ଟି ହାତୀ ପଲ ଆସିଥିବା ସମୟରେ ଗୋଟିଏ ହାତୀ, 4 ବର୍ଷର ହାତୀ ଛୁଆ ଏହି ପରିତ୍ୟକ୍ତ କୂଅ ଭିତରେ ଗଳି ପଡିଥିଲା। ଯାହା ଫଳରେ ବନ ବିଭାଗକୁ ଖବର ପାଇବା ପରେ ବନ ବିଭାଗ ତାଙ୍କର ସ୍ୱତନ୍ତ୍ର ଟିମକୁ ଧରି ଏଠାକୁ ପହଞ୍ଚିଥିଲା ଏବଂ ଜେସିବି ମେସିନ ଯୋଗାଯୋଗ କରିଥିଲା ଏବଂ ଜେସିବି ମେସିନ ଆସିବା ପରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ଜେସିବି ମେସିନ ଦ୍ୱାରା ଏଇ ଯୋଉ 4 ବର୍ଷର ହାତୀଟି ରହିଛି, ତାକୁ ଉଦ୍ଧାର ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ ସେ ଦିଗରେ ଏବେ ଉଦ୍ୟମ ଜାରି ରହିଛି। ଯଦି ଆମେ କହିବା, ଗୋଟେ ପଟେ ଏଇ ଆଖପାଖ ଅଞ୍ଚଳର ବଡ ବାରବା, ଇନ୍ଦ୍ରଗଡ, ରଣବା ଭଳି ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଗତକାଲି ଠାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। କାହିଁକି ନା 2 ଦିନ ହେଲା 19ଟି ହାତୀପଲ ଏହି ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି ଏବଂ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ମଧ୍ୟ ହେଉଛନ୍ତି। ବର୍ତ୍ତମାନ 2 ଦିନ ଧରି ବନ ବିଭାଗ ଏଇ ଯୋଉ ହାତୀ ଗୁଡାକୁ ଟ୍ରାକ୍ କରୁଥିଲା ଏବଂ ସେମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲା। କିନ୍ତୁ ଯେଭଳି ଭାବରେ ଗାଁ ମୁହାଁ ହଉଛନ୍ତି, ସେଥିଲାଗି କାଳେ ବିଦ୍ୟୁତ ସହ ସଂଯୋଗରେ ଆସି ହାତୀଙ୍କର କିଭଳି ମୃତ୍ୟୁ ହେଇଯିବ ସେ ଦିଗରେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲା ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଗତକାଲି 5ଟାରୁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛି। ଯାହା ଫଳରେ ଏଇ ଯୋଉ 3 ଖଣ୍ଡ ପଞ୍ଚାୟତର ଲୋକେ ଏବେ ବିଦ୍ୟୁତ କଟିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମ ପାଖରେ କିଛି ଏଠିକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମର ଏଇଟା ପଳାସପଲ୍ଲୀ, ବାରବା
କେମିତି ଖବର ପାଇଲେ ହାତୀ ଛୁଆ ପଡିଛି?
ଏମିତି ଆଗା ବୁଲି ଆସିକି ଦେଖାଗଲା, ହେଲା, ଦେଖିକି ଜାଣିବାକୁ ପଡିଲା।
ବିଦ୍ୟୁତ ଅଛି, କରେଣ୍ଟ ଅଛି?
ହଁ।
କରେଣ୍ଟ ଅଛି ନା ବନ୍ଦ କଟି ଯାଇଛି?
କେ ଜାଣି, ମୁଁ କହିପାରିବିନି।
ନିହାତି ଭାବରେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କ କହିବା କଥା ହେଲା ଏଇ ଯୋଉ ହାତୀ ଛୁଆ ଏଠି ପଡିଯିବାର ଖବର ପାଇବା ପରେ ଆଖପାଖ ଅଞ୍ଚଳ ପାଖାପାଖି 1000ରୁ 1000 ଲୋକ ଏଠି ଆସି ରୁଣ୍ଡ ହୋଇଛନ୍ତି ଆଉ ହାତୀକୁ ଦେଖିବା ପାଇଁ ଉତ୍ସାହର ସହିତ ଜଗି ବସିଛନ୍ତି। ବନ ବିଭାଗ ଗୋଟେ ପଟେ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିବା ବେଳେ କିନ୍ତୁ ସ୍ଥାନୀୟ ଲୋକେ ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନଥିବା ମଧ୍ୟ ଆମେ ଦେଖିବାକୁ ମିଳୁଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ହାତୀ ଛୁଆ ପାଖକୁ ସେମାନେ ଆସୁଛନ୍ତି। ସ୍ଥାନୀୟ ଲୋକ ଆସିବା ଫଳରେ ବନ ବିଭାଗ ଉଦ୍ୟମ ଯୋଉ କରୁଛନ୍ତି ହାତୀ ଛୁଆ ଉଦ୍ଧାର କରିବା, ତାଙ୍କୁ ଏବେ କାଠିକର ପାଠ ହୋଇଯାଇଛି। ଏବେ ବନ ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇଛି କିଭଳି ଭାବରେ ଏଇ ହାତୀ ଛୁଆକୁ ଉଦ୍ଧାର କରିବ ଏବଂ ତାକୁ ସୁରକ୍ଷିତ ଭାବରେ
ଆଶଙ୍କା ରହିଛି କି ହାତୀ ପଲରେ ଅନ୍ୟ ହାତୀମାନେ ଯୋଉମାନେ ଥିବେ, ଯେହେତୁ ହାତୀ ଛୁଆଟି କୂଅରେ ପଡିଯାଇଛି ରାଜେଶ, ତେଣୁ ସେମାନେ ମଧ୍ୟ ହିଂସ୍ର ହେଇପାରନ୍ତି। ତେଣୁ ତାକୁ ଦୃଷ୍ଟି ରଖି ବନ ବିଭାଗ ତରଫରୁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି କିଭଳି ହାତୀ ଛୁଆକୁ ତୁରନ୍ତ ଉଦ୍ଧାର କରାଯିବ ଏବଂ ରୁଣ୍ଡ ହୋଇଥିବା ଲୋକମାନଙ୍କୁ ସେଠାରୁ ଅଲଗା କରାଯିବ ବା ଦୂରକୁ ନିଆଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ।